ତ ସମସ୍ତେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ମାନେ ରାତି ଅଧରେ କ'ଣ ପାଇଁ ସମସ୍ତେ ଉଠିକି ଆସିଛନ୍ତି। ତ ସତରେ ମାନେ ଭୂତ ହିଁ ବାହାରିଥିଲା। ତ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ ହେଇଥିଲା, ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ, ତ ଦେଖିଲେ ହିଁ ସବୁ ଜାଣିପାରିବେ। ଚଗଲା ବେ, ଅଜା ଆସିଛି। ଏ ପୁରୀ ଦିଅ ବୋଉ, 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 ପୁରୀ ଦେ। ଏ ଛାଡ଼ ନା, ହାତରେ ଦଉ ଯା। ସେଟା ଛାଟୁଛି ତ ହାତରେ। ନା ଲୋ, ଦେଇ ପତର ବୋଉ ଆଣିଦେ। କଣ ତା ଝିଅଟା ହେଇଛି, ଦେ ପତର ଦେ। ପତର ଆଣି ସେ ରଖୁନୁ ତ, କଣ ଖାଇଯିବ ନା? ରଖ, କିଛି ହବନି, ଯାଉନୁ ଯା। ମୋ ବୋଉ ତ ପୁରା ଡରି ହଉଛି। ହଁ, ଦେଖିଲୁ ନା? ଦେଖ, ଏଇ ମାଇଁ ଦେଖ, ମାଇଁ ଶାଶୁ। ଯା ବୋଉ ଯା, ସେଟା ଉଠେଇ ଦଉ, ଯା ଯା, କିଛି କରିବନି। ଏଇ ଏଇ, କୁକୁର ଗୁଡ଼ା, କୁକୁର ଗୁଡ଼ା। ମାଉସୀ କଣ କହୁଛୁ? ପୋଷା ବାନ୍ଧି ଦେଇଛି, ମାନେ ବାପଟାକୁ ବି ଚିହ୍ନି ପାରୁନୁ, ବୁଝିପାରିଲ ନା? ବୋଉ, ଟିକେ ପାଖକୁ ଆସୁନୁ ଲୋ ବୋଉ, ଚେୟାର ବସୁନୁ, କିଛି କରିବନି, ଯା। କଣ ତାର କ୍ଷତି କରୁଛୁ ନା? ବସୁ, ଯାଉନୁ। ଏଇଟା ମାଇଁ ପଳେଇବ, ଦେଖିନା, ମାଇଁ କଦଳୀଟା ଉଠେଇ ଦେଇଦିନ। ଦେଖ, ଯାଉନୁ, ଏଇ ଦେଖ ଦେଖ, ବୋଉଟା କାମ ନିଏ।
ଟିକେ ଆଗରୁ।
ତ ଏବେ ସବୁ ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଗଲା, କାହିଁକିନା ଯେହେତୁ ଆଜି 11 ଦିନ ଅଜାଙ୍କର, ତ ସେଥିପାଇଁ ଖାଇବା ଏବେ ଷ୍ଟାର୍ଟ ହେଇସାରିଛି। ତ ଏହାପରେ ମାନେ କୀର୍ତ୍ତନ ହବ। ତ ଲେଟ୍ ହେଲା ସାର୍ ଆସିବା।
ଆସିଲି, ଟିକେ କାମ କଲେକ୍ସନ ଥିଲା।
ମାନସ ଭାଇ ବି ବହୁତ ଲେଟ୍ରେ ଆସିଲ ଆଉ।
କଣ କରିବା, କଲେକ୍ସନ ସାରିକି ତ ଆସିବାକୁ।
ହଉ ଆସ, ବହୁତ ଲେଟ୍ ହେଲାଣି। ତ ଏବେ ଆମେ କୀର୍ତ୍ତନ ପାଇଁ ସାଜସଜା କରିବୁ। ତ ଫୁଲହାର ଆସି ପହଞ୍ଚି ସାରିଛି। ତ ଏବେ ଫୁଲହାର ସବୁ ଟାଙ୍ଗିବୁ, ତାପରେ ବାକି ସବୁ ଯାହା ରହିଲା ସବୁ ସାଜସଜା କରିବୁ, କାହିଁକିନା ଆମର ରାତିରେ କୀର୍ତ୍ତନ ହେବ। ତ ଏବେ ତ ସବୁ ଖାଇବା ପିଇବା ସରିଗଲା। ତ ଏବେ ଆସନ୍ତୁ, ସାଜସଜା କରିନେବା।
ଯା।
ଫାଇନାଲି ଆମର ଏଠି କୀର୍ତ୍ତନ ଷ୍ଟାର୍ଟ ହେଇଯାଇଛି। ତ ଏଠି ଆମର ଦେଖନ୍ତୁ, ସାଜସଜା ହେଇଛି କୀର୍ତ୍ତନ ପାଇଁ। ତ ସେଠୁ ଘର ଭିତରୁ କାମ ସାରିକି ଆସିଲେ, ଏଇଠି ଆମର ନାମ ଜପିବା ଷ୍ଟାର୍ଟ କରିଦେଲେ। କୀର୍ତ୍ତନ କରିକି ଘରେ ଏବେ ଲାଇନ୍ ଲାଗିଯାଇଛନ୍ତି। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏବେ ଦେଖନ୍ତୁ, ଅଜା ଏବେ ଜଣଙ୍କ ଦେହକୁ ଆସିଛନ୍ତି, କାହିଁକିନା ତାଙ୍କ ଝିଅ ଜ୍ୱାଇଁ, ତ ଭଣଜା ଭାଣିଜୀ, ପୁଅ ବୋହୂ, ତ ତା ନାତି ନାତୁଣୀ ଦେଖିବା ପାଇଁ ଖୁସିରେ ପଳେଇ ଆସିଛନ୍ତି। ସେ ଅଜା ନା ଆଉ କିଏ? ମିଛରେ କହିଦେଇଥିବ, ଅଜା ନା କହିଦେଇ ରହିଯାଉଥିବ। ଭାଙ୍ଗା କର, ଭାଙ୍ଗା କର।
ଯଶୋମତୀ ମାତା ତାଙ୍କଠୁ ଯେଉଁ ଦକ୍ଷିଣା ବା ପଇସା ନେଇ ଯାଇଥିବେ, ସେ ରାସ୍ତାରେ କିଣି ଖାଇବେ। ଏଣୁ ଭଉଣୀ ହୁଅନ୍ତୁ କି ପିଇସି ହୁଅନ୍ତୁ, ସେ ସାମ୍ନାକୁ ଆସନ୍ତୁ, ଆସିକି ଯଥାଶକ୍ତି ଅନୁସାରେ ଆମେ ବାଧ୍ୟ କରୁନାହୁଁ। ଜୟ ଜଗନ୍ନାଥ।
ଭାଇ, ଦିଦି, ଦିଦି, ଆରେ ଆରେ ଆରେ। ଧର ଧର ଧର, ଫୋନ ଧର। ଏଗୁଡ଼ା ଖାଇଦେଲ, ହଁ।
ଜେଜେ ପଙ୍କଜ ଗଡ଼ା।
ମାଟି ସବୁ ଅଞ୍ଚଳ ଅଞ୍ଚଳ କରୁନା, ମାଟି ଅଞ୍ଚଳ ଅଞ୍ଚଳ କରିବ ନେଇକି ଯିବ।
ସବୁ ଗଣ ଥଣ୍ଡା ଲାଗିଲାଣି, ଯିବା ଆଉ।
ବର୍ତ୍ତମାନ ଯେତିକି ସବୁ ଗାଧୋଇ ହେଇକି ଆସିଲୁ, ତ ଗାଧୋଇ ସବୁ ରେଡି ହେଇଛୁ। ତ ଏବେ ସକାଳର ପଖାଳ କଂସା ରେଡି ହେଇଯାଇଛି। ତ ମୋ ପାଇଁ ଖାଇବା ରେଡି ହେଇଛି। ତ ରାତି ଅଧରେ ସମସ୍ତେ ଭୂତ ଦେଖିକି ପୁରା ଛାନିଆ। ତ ମାଇଁ ଫାଷ୍ଟ ଦେଖିଲେ ଯେ ସିଡ଼ିରେ ଗୋଟେ ମାନେ ଓହ୍ଲେଇକି ଆସିଲା, ପୁରା ବାଘ ଭଳିଆ ହେଇଛି, ତା ଲୋମ ପୁରା ବଡ଼ ବଡ଼। ତ ଆମେ ଏ କଥା ସବୁ ଶୁଣିକି ଆମ ଲୋମ ପୁରା ଟାଙ୍କୁରି ଉଠିଲାଣି। ରାତି ପ୍ରାୟ 1:30ରୁ 2ଟା ହେଇସାରିଛି। ତ ସମସ୍ତେ ମାନେ ଉଠି ସାରିଲେଣି। ତ ତଳେ ପୁରା ଜୋରସାର ମାନେ ଧଡ଼ଧାଡ଼ ହେଉଛି। ତ ସେଥିପାଇଁ ଚେକ୍ କରିବା ପାଇଁ 2-4 ଜଣ ଗଲେ। ତ ସେତେବେଳକୁ ମୁଁ ପୁରା ଡରିକି ଛାନିଆ ହେଇଯାଇଛି, ମୁଁ ବିଛଣା ଛାଡ଼ି ନଥାଏ। ଦେଖିକି ଖୋଲିବୁ। ତ ଏବେ ଆସନ୍ତୁ ଦେଖିବା ମାନେ କ'ଣ ହେଇଥିଲା, ସମସ୍ତେ କହିବେ ମାନେ ଦେଖିଥିଲେ କ'ଣ। ଏଥିରେ ବହୁତ ଲୋକ।
ଛୁଇଁବନି ତାଙ୍କୁ।
ସେ ତିନି ଜଣ ଗାଧେଇବେ।
ବାଡ଼ି ଫାଡ଼ି ନେଇଯାଇ। ରାତିରେ ସବୁ ବହୁତ ବଡ଼ ଭୂତ ବାହାରିଲା, ତ ସେଥିପାଇଁ ସମସ୍ତେ ପୁରା ଉପରେ ଉପରେ ଦୌଡ଼ିଛନ୍ତି। ଉସ୍କୁଡ଼ା ବାହାରିଲା କେମିତି ଦେଖିଲୁ ନା? ଆଁ କଣ କହନ୍ତି କଣଟା ଏତେ ଉଞ୍ଚ ଏତେ ଆଁ? ମାଇର କାମ ବା ସେଇଆ।
ଟିକେ ବବୁଲକୁ ପଠେଇଲନି ଟିକେ, ସେ ଗୁଡ଼େଇ ଆସିଥାନ୍ତା। ଲାଭ କଣ, ଦୀପ ତ ଲିଭେଇକି ପଳେଇ ଆଇଲେ। ଆନ ସମସ୍ତଙ୍କ ଦେହରେ ଟିକେ ଛିଞ୍ଚି ଦବ। ରାତି ଅଧରେ ବୋଉ ଉଠିକି ଭୂତ ଦେଖିଲା ତ ସମସ୍ତଙ୍କୁ ଡାକିକି ଏଠି ହଇରାଣ କରୁଛନ୍ତି। ପୁସ୍କୁଡ଼ା ପୁସ୍କୁଡ଼ ସେଟା କଣଟା ଲୋ? ସେଟା କଣ ବଡ଼ କୁକୁର ହେଇକି ବାହାରିଗଲା? ଆଁ, ଛାତ ଉପରକୁ ବାହାରିଲା ବୋଉ, ଛାତ ଉପରକୁ ବାହାରିଲା। ଆଁ, ମାଉସୀ ଦେଖିଛୁ ନା? ଦେଖିପାରିବନି ସେ ଯାଇ ଧରି ଆଣିଥାନ୍ତ, ବାନ୍ଧି ରଖି ଦେଇଥାନ୍ତେ। ରାତି ଅଧରେ ଦେଖନ୍ତୁ ସମସ୍ତେ ଉଠିକି ଭାରି ହଇରାଣ ହଉଛନ୍ତି ଭୂତ ପାଇଁ। ଏଠି ଶୋଇ ହଉନି, ଏତେ ଲୋକ ଥାଇ ଥାଇ ଏତେ। ଏଇ ଆମ ଜିଜିଟା। ଦେଖିକି ଦେଖିକି ଠାକୁରାଣୀ ପାଖକୁ ଯିବ ଦେଖିକି। ରହିଥା, ରାତିରେ ଥିବ ଥିବ ଟିକେ ବୁଗେଇ ଦେଇ ପଳେଇଆ। ଭାଇ ତୁ ତ, ଭାଇ ଜିଜି ତୁ ତ ଡରୁନୁ, ଜାନ ଠାକୁରାଣୀ କତିରେ ଭିଡ଼ିଓ କଲ୍ କରିବୁ ଯା। ହଁ ହଁ, ଯାଉନୁ, 100 ଟଙ୍କା ଦେ।
100 ଟଙ୍କା ଯିବି।
ଆଉ ତୁ ସାଢେ 100 ଫେର ତତେ 5000 ଟଙ୍କା ଦେ। ଆଚ୍ଛା, 500 ଟଙ୍କା ଦିଆହବ ପୁରା, ସେଇଠି ଯାଇ ଭିଡ଼ିଓ କଲ୍ କରିବୁ। 500 ଟଙ୍କା ଦିଆହେଲାନି, ଚଗଲା ଜାଣିପାରିଲୁ ନା ଡରୁଆ ବୋଲି? ଜାଣିପାରିଲୁ ତ? ଏ ଡରୁଆଟା ନା ଡରୁଛି ଆଉ ଆଜି ଜାଣିନନି ଆଉ।
ରାତି ବେଳେ ଯିବୁନି କଣ ସେଇଠି ଏକୁଟିଆ ବେଳେ ଆସିବୁ, ଆଗ ଛିଡା ହବ। ହଁ, ଟିକେ ବାତ ଆଉଛି।
ଏଇ ବେଶୀ କଥା କହ, ଠାକୁରାଣୀ କତିକି ଯାଇ ଦେଖାନି।
ମୁଁ ଯା।
ଜାଣିବେ ରାତି ଅଧରେ ଭୂତ ବାହାରିଲା ତ ସମସ୍ତେ ଦେଖନ୍ତୁ କେହି ଶୋଇପାରୁନାହାନ୍ତି। ତ ପାଖାପାଖି ଟାଇମ୍ ଦେଖନ୍ତୁ କେତେଟା ହେଇଛି, 3ଟା 10 ଏବେ ହେଲା। ଉଠିଲାନି 1:30 ରାତିରୁ ଉଠିକି ବହାଲା ସେ ଛୁଆଟା ତ ଏବେ ଦେଖାଯାଉଛି ପୁରା ସେଇଟା। ବୋଉ ଆସିଲା ବବୁଲୁ ଭାଇ ରାତିରେ ଅନ୍ଧାର ଠିଆ ହେଇଛି, ସିଏ ବି ଭୂତ ଭଳିଆ ଦେଖାଯାଉଛି। ମୁଁ ଡରିଗଲି ଦେଖିକି, ମୋର ନିଦ ଭାଙ୍ଗିଲା, ମୁଁ ବବୁଲୁ ଦେଖି ଡରିଗଲି। ମୋ ଯାଉଛୁ ଦେଖିବା।
ହୋସ ରହୁନି।
ମୁଁ କଣ କରିବି? ଏ ଶୁଣୁ, ମୋର ଯେତେବେଳେ ନିଦ ଭାଙ୍ଗିଗଲା, ବବୁଲ ପୁରା ଭୂତ ଭଳିଆ ଦେଖାଯାଉଛି, କାଳିଆ କୁଟକୁଟ ହେଇ ପୁରା ଅନ୍ଧାର। ମୁଁ ଟିକେ କ୍ୟାମେରା ଭିଡ଼ିଓ କରି ଦେଖିଦେଇଥାନ୍ତି। ମାନେ ବବୁଲ ଦେଖିଲେ ଲୋକ ଡରୁଛି। ମୁଁ
ମୁଁ
ମାନେ ତ ବବୁଲ ଦେହରେ ଗୋଟେ ଗୋଟେ ରୋମ ବାହାରିଥିଲା। କେତେବେଳେ ଏବେ ନା ବାବା ବୋଉ, ଚାଲୁନ ଯିବା ଦେଖିବା, ଚାଲ। ୟା ମୁହଁ ରାତିରେ ୟା ମୁହଁ ଦେଖାଉନି, କଣ କରିବୁ? ଚାଲୁନ ବାଘ ଛୁଆ ଦେଖିତେ ଯିବା। ଫାଇନାଲି ରାତିରେ ପୁଣି ଭୂତ ବାହାରିଲାଣି, ଜଲ୍ଦି ରୁମକୁ ପଳେଇ ଆସିବା, ନହେଲେ ଦେଖା ହବ। ଶୁଭୁନି, ମୁଁ ପଳେଇଛି।
ଛାତ ଉପରେ କଣ ଗଲାନି କହିବେ କଣ କରିବା? ଏଇ ଆମ୍ପୁଡ଼ିଲା ନା। ହଁ, ଏ ବାପା କହୁଛନ୍ତି ଭାଇ, ଶୁଣୁଛନ୍ତି ଏଇ ମାନେ ଏରା ହଉଛି।
ଭଲ।
ତମେ ମନ୍ଦିର ଆଡେ ଯାଇଛ, ମାଇଁ ତାର ଷେଣ୍ଢ ପଶିଗଲା ସିଢି ତଳେ କହିକି ବିଲାତି ଖାଇଯିବ ଦୌଡ଼ି ଯୋଉ। ତ ଏବେ ଫାଇନାଲି ମାମୁଁଙ୍କ ଘରୁ ଆମର ଆଜି ବିଦାୟ। ତ ବୋଉର ମୋର ଏବେ ପଳେଇ ଯାଉଛୁ ଆମ ଘରକୁ, କାହିଁକିନା ଘରେ କେହି ନାହାନ୍ତି। ତ ଘରେ ଆମେ ସବୁ ଛାଡ଼ିକି ଆସୁଛୁ।
ସାଙ୍ଗେ ସାଙ୍ଗେ କଣ
ଆମ ଘରେ ଆମ ନେଇ ରୋଷେଇ ହେଲାଣି, ଘରେ ଖାଇବୁ। ଯିବୁ ଯଦି ଚାଲ, ଆମର ମାନେ ଆମେ ମସରୁମ କରୁଛୁ, ପନିର କରୁଛୁ, ଯିବୁ ଚାଲ ଖାଇବୁ ସୋମବାର।